ଆଗୁଆ ଦୀପାବଳି ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବନ୍ଦ ହେଲା ଠିକା ନିଯୁକ୍ତି। ସ୍ଥାୟୀ ହେବେ 57,000ରୁ ଅଧିକ କର୍ମଚାରୀ। ଖର୍ଚ୍ଚ ହେବ 1300 କୋଟିରୁ ଅଧିକ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ଉତ୍ସବ ପାଳନ କଲେ ଠିକା କର୍ମଚାରୀ। ଧାମନଗର ଉପନିର୍ବାଚନରେ ପ୍ରସଙ୍ଗ ପାଲଟିବ ଅର୍ଚ୍ଚନାଙ୍କ ନାଗଫାସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ପ୍ରଚାରରେ ସ୍ଥାନ ପାଇବ ଶାସକ ଦଳର ଲିଙ୍କ। ସେପଟେ ଅଭିଯୋଗ ଆଣିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ, ଅର୍ଚ୍ଚନାଙ୍କ ନାଗଫାସରେ ଫସିଛନ୍ତି 40ରୁ 50 ବିଧାୟକ। 18 ତାରିଖରେ ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ନେବ କି ନାହିଁ ବାତ୍ୟାର ରୂପ, 20 ତାରିଖରେ ସ୍ପଷ୍ଟ ହେବ ସ୍ଥିତି। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ତାଲିକା। ବିବାଦ ଯୋଗୁଁ ବିଜେଡି ତାଲିକାରୁ ବାଦ୍ ପଡ଼ିଲେ ମନ୍ତ୍ରୀ ସମୀର ଦାସ। ହେଲେ କେଭି ସିଂଦେଓଙ୍କ ଉପରେ ଭରସା କଲା ବିଜେପି। କଂଗ୍ରେସ ତାଲିକାରେ ନାହାନ୍ତି କଟକ ବାରବାଟୀ ବିଧାୟକ। ଏବଂ ବିବାହ ନୁହେଁ ଖେଳଘର। ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, କେବଳ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବନି ଛାଡ଼ପତ୍ର। ଗ୍ରହଣୀୟ ନୁହେଁ ପାଶ୍ଚାତ୍ୟ ପରମ୍ପରା। ବିବାହକୁ ହାଲୁକା ଭାବେ ନେଉଛନ୍ତି ଯୁବପିଢ଼ି।